ଉତ୍ତରପ୍ରଦେଶର ପ୍ରୟାଗରାଜର ମହାକୁମ୍ଭକୁ ଆଉ ମାତ୍ର 3 ଦିନ ବାକି। ସମସ୍ତ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଙ୍ଗମ ସ୍ଥଳରେ ବିଭିନ୍ନ ପାରମ୍ପରିକ ରୀତିନୀତି ସମ୍ପନ୍ନ କରିବା ପାଇଁ 12 କିଲୋମିଟର ଦୀର୍ଘ ନଦୀ କୂଳରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଖୋଦ୍ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। କୁମ୍ଭ ମେଳା ପାଇଁ ଏବେଠୁ ଶ୍ରଦ୍ଧାଳୁଙ୍କ ସମାଗମ ଆରମ୍ଭ ହେଲାଣି। ସ୍ୱତନ୍ତ୍ର ବସ୍ ଟ୍ରେନ୍ରେ ପ୍ରୟାଗରାଜକୁ ଆସୁଛନ୍ତି ଭକ୍ତ। ଏହି ମହାକୁମ୍ଭ ମେଳାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାଗରାଜରେ ପହଞ୍ଚି ସାରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଆଉ ଆଗାମୀ ଦିନରେ ଆମେ ମହାକୁମ୍ଭର ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ। ତେବେ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ସିଧାସଳଖ ପ୍ରୟାଗରାଜରୁ ଯୋଡ଼ୁଛନ୍ତି। ସେଠାକାର ଚିତ୍ର ଦେଖିବା ଏବଂ ଅନୁଭୂତି ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଲକ୍ଷ୍ମୀନାରାୟଣ, ପ୍ରୟାଗରାଜରେ ଆପଣ ଉପସ୍ଥିତ ଅଛନ୍ତି, ନିଶ୍ଚୟ ଏ ଗୋଟେ ସଂଯୋଗ କୁହାଯାଇପାରେ। ଅନୁଭବ ଅନୁଭୂତି କ'ଣ ସବୁ ପାଉଛନ୍ତି, ସେଠାକାର ଚିତ୍ର କ'ଣ ସବୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆମେ ଯଦି କହିବା ତାହେଲେ ନ୍ୟୁଜ୍ 18 ଓଡ଼ିଆ ପ୍ରଥମ ଥର ଭାବେ ଆମେ କହିବା ଯେ ଓଡ଼ିଆ ଦର୍ଶକଙ୍କୁ କୁମ୍ଭମେଳା ସମ୍ପର୍କିତ ଟିକନିକ ଖବର ଆମେ ପହଞ୍ଚାଇବା ପାଇଁ ପହଞ୍ଚି ଯାଇଛୁ ପ୍ରୟାଗରାଜରେ। ଇଏ ହେଉଛି ସେହି ଦିବ୍ୟ ଭବ୍ୟ ପ୍ରୟାଗରାଜର ପୁରା ପରିବେଶ। ଆପଣ ଦେଖନ୍ତୁ, ସବୁଠି ନୂଆ ବୋହୂ ଭଳି ସଜେଇ ହୋଇଛି ପ୍ରୟାଗରାଜ। ପ୍ରୟାଗରାଜ ମହାକୁମ୍ଭ 2025କୁ ଆଉ 3 ଦିନ ବାକି ରହିଲା। ଏହା ଭିତରେ ନିଜେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏବେ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ମହାକୁମ୍ଭ ମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯଦି କହିବା ସଙ୍ଗମ ସ୍ଥଳ କଥା କହିବା, ତାହେଲେ ଆମେ ବର୍ତ୍ତମାନ ସଙ୍ଗମ ସ୍ଥଳରେ ହିଁ ଅଛୁ। ସଙ୍ଗମ ସ୍ଥଳରେ ବିଭିନ୍ନ ପାରମ୍ପରିକ ରୀତିନୀତି ସମ୍ପନ୍ନ କରିବା ପାଇଁ 12 କିଲୋମିଟର ଦୀର୍ଘ ନଦୀ କୂଳରେ ଆପଣ ଯେମିତି କହୁଥିଲେ ଭବ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ନ୍ୟୁଜ୍ 18 ଓଡ଼ିଆ ଯେଉଁଭଳି ଭାବରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ବେଳେ ଆପଣଙ୍କୁ ଟିକନିକ ଖବର ଜଣାଇଥିଲା ଅଯୋଧ୍ୟାରୁ, ପୁଣ୍ୟଭୂମିରୁ, ସେମିତି ପ୍ରୟାଗରାଜରୁ ମଧ୍ୟ ଆମେ ଦର୍ଶକଙ୍କୁ ପୁରା କୁମ୍ଭମେଳା ସମ୍ପର୍କିତ ମହାକୁମ୍ଭକୁ ନେଇ ଯେତିକି ବି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଛୁ, ଯେଉଁଥିପାଇଁ ନ୍ୟୁଜ୍ 18 ଓଡ଼ିଆ ଆସି ପ୍ରୟାଗରାଜରେ ପହଞ୍ଚି ସାରିଛି। ଭିଜୁଆଲ ଆମେ ଦେଖାଉଛୁ, ମୋ ସହିତ ମୋ ସହଯୋଗୀ ବା କ୍ୟାମେରାମ୍ୟାନ୍ ଆଶିଷ ମଧ୍ୟ ଆସିଛନ୍ତି। ଅନ୍ତତଃ ପକ୍ଷେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସଜେଇ ହୋଇଛି, ପୁରା ପ୍ରୟାଗରାଜ ସଜେଇ ହୋଇ ରହିଛି। ମେଡିକାଲଠୁ ଆରମ୍ଭ କରି ସ୍ୱଚ୍ଛ ସୁତୁରାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସଜେଇ ହୋଇ ରହିଛି ପ୍ରୟାଗରାଜ। ଏବଂ ଆମେ ପୁରା ଦୁଇଟି ମହାସ୍ନାନ ବା ସ୍ନାନ କଥା କୁହନ୍ତୁ ବା ସାହି ସ୍ନାନ, ଦୁଇଟି ସାହି ସ୍ନାନ ପର୍ଯ୍ୟନ୍ତ ବା ଆଗାମୀ ଦିନରେ ମଧ୍ୟ ଲଗାତାର ଭାବେ ଦର୍ଶକଙ୍କୁ ଦେଖାଇବୁ ଯେ କିଭଳି ରହିଛି ପ୍ରୟାଗରାଜର ମାହୋଲ। ଯେମିତି ଆପଣ ଜାଣନ୍ତି ଯେ ଏହି 45 ଦିନର ଏହି ମହାକୁମ୍ଭରେ 45 କୋଟିରୁ ଅଧିକ ଲୋକଙ୍କ ସମାଗମ ହେବ, ଭକ୍ତଙ୍କ ସମାଗମ ହେବ, ଏଭଳି ଆକଳନ କରାଯାଉଛି। ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁଠି ସଜାଯାଇଛି। ସ୍ଥାନେ ସ୍ଥାନେ କାନ୍ଥ ଗୁଡ଼ିକରେ କାନ୍ଥ ଚିତ୍ର କରାଯାଇଛି। ସନାତନ ଧର୍ମର ଏକ ବଡ଼ ପର୍ବ, ବଡ଼ ଆୟୋଜନ କୁହାଯାଉଛି, କାରଣ ଆପଣ ଜାଣନ୍ତି ୟୁନେସ୍କୋ ତରଫରୁ ମଧ୍ୟ ମହାକୁମ୍ଭ ରେକର୍ଡ ସୃଷ୍ଟି କରିସାରିଛି ଏବଂ ଏଇଥର ମଧ୍ୟ 5ଟି ରେକର୍ଡ ସୃଷ୍ଟି କରିବ ଏକଥା କୁହାଯାଉଛି। କାରଣ ସଫେଇ କର୍ମଚାରୀ ତୟାର ରହିଛନ୍ତି, ଉତ୍ତରପ୍ରଦେଶ ପୋଲିସ ପ୍ରସ୍ତୁତ ରହିଛନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ଆସିବା ଆରମ୍ଭ ହେଲେଣି। କିନ୍ତୁ ଅନୁଭବ କଥା ବା ଅନୁଭୂତି କଥା କହିଲେ ବିଭୁରଞ୍ଜନ, ଗୋଟିଏ କଥା ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି ଯେ ନ୍ୟୁଜ୍ 18 ଓଡ଼ିଆ ଏକ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେତେବେଳେ ମୁଁ ପ୍ରୟାଗରାଜରେ ପାଦ ଦେଲି, ସେତେବେଳେ ମଧ୍ୟ ଅନେକ ଓଡ଼ିଆ ବର୍ତ୍ତମାନ ଏୟାରପୋର୍ଟରେ ମଧ୍ୟ ଆସିବା ଆରମ୍ଭ କରିସାରିଛନ୍ତି। ଅର୍ଥ ଏକଥା ଆମେ କହିବାକୁ ପଡ଼ିବ ଯେ ଅନେକ ଓଡ଼ିଆ ଓଡ଼ିଶାରୁ ଅନେକ ମଧ୍ୟ, ପୁରୀରୁ ଅନେକ ମଧ୍ୟ ପ୍ରୟାଗରାଜରେ ପହଞ୍ଚି ସାରିଛନ୍ତି ଏବଂ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଖଡ଼ା ବାହାରିବ ଏବଂ ଅନେକ ସ୍ନାନ କରିବେ, ତ୍ରିବେଣୀ ସଙ୍ଗମରେ ସ୍ନାନ କରିବେ, ପୁଣ୍ୟ ଅର୍ଜନ କରିବେ। ତେଣୁ ଏହାକୁ ଦିବ୍ୟ ଭବ୍ୟ କରିବା ପାଇଁ ଉତ୍ତରପ୍ରଦେଶ ପୋଲିସ ବା ପ୍ରଶାସନ ଯେତିକି ତୟାର ରହିଛି, ସେଇ ଭବ୍ୟତା ଏବଂ ଦିବ୍ୟତାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ସେମିତି ପ୍ରସ୍ତୁତି କରିଛି। ଅର୍ଥ ନ୍ୟୁଜ୍ 18 ଓଡ଼ିଆ ଦର୍ଶକଙ୍କୁ ଆମେ ଏକଥା କହିବାକୁ ଚାହିଁବା ଯେ ଟିକନିକ ଖବର, ଆମର ପାଖାପାଖି 50 ରିପୋର୍ଟର ଏହି ପ୍ରୟାଗରାଜରେ ରହିଛନ୍ତି, ଅନେକ ଖବର ସଂଗ୍ରହ ମଧ୍ୟ କରୁଛନ୍ତି। ତେଣୁ ପୁରା ମାହୋଲକୁ ଦେଖାଇବା ପାଇଁ, ପୁରା ପରିବେଶକୁ ଦେଖାଇବା ପାଇଁ, ଧାର୍ମିକ ପରିବେଶକୁ ଦେଖାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ରହିଛୁ ଏବଂ ଦର୍ଶକଙ୍କୁ ମଧ୍ୟ ଏକଥା ଅନୁରୋଧ କରିବୁ ଯେ ଅନ୍ତତଃ ପକ୍ଷେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପ୍ରୟାଗରାଜରେ ମହାକୁମ୍ଭକୁ ନେଇ ଟିକନିକ ଅପଡେଟ୍ ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବୁ। ବିଭୁରଞ୍ଜନ।
ବିଲକୁଲ, ଆଉ ମାତ୍ର 3 ଦିନ ବାକି ରହିଛି ଏବଂ ତା ପୂର୍ବରୁ ଏ ହେଉଛି ପ୍ରୟାଗରାଜର ଚିତ୍ର। ଏବଂ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ଯେମିତି ଆପଣମାନଙ୍କୁ ସୂଚନା ଦେଉଥିଲେ କି ଗୋଟିଏ ଉତ୍ସବର ବାତାବରଣ ବା ପରିବେଶ ଆରମ୍ଭ ହୋଇସାରିଲାଣି, ବିଭିନ୍ନ ଜାଗାରୁ ଲୋକେ ପହଞ୍ଚିବାରେ ଲାଗିଲେଣି ଏବଂ ପ୍ରୟାଗରାଜ ବର୍ତ୍ତମାନ ଚଳଚଞ୍ଚଳ। ଏପଟେ ବ୍ୟବସ୍ଥା ସବୁ କ'ଣ ଦେଖୁଛନ୍ତି ଲକ୍ଷ୍ମୀନାରାୟଣ? ଯେଉଁମାନେ ବାହାରୁ ଆସୁଛନ୍ତି, ବ୍ୟବସ୍ଥିତ ଢଙ୍ଗରେ ରହିବା, 2ରୁ 3 ଦିନ ସେ ଜାଗାରେ ସମୟ ଅତିବାହିତ କରିବା, ସୁରକ୍ଷା ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ସେସବୁ ବ୍ୟବସ୍ଥାକୁ ଆପଣ କେମିତି ଦେଖିଲେ?
ଯଦି ବ୍ୟବସ୍ଥା କଥା କହିବା ବିଭୁରଞ୍ଜନ, ତାହେଲେ ଗୋଟିଏ କଥା କହିବି, ସୁବ୍ୟବସ୍ଥିତ ହୋଇଛି। ଅର୍ଥ ଆପଣ ଜାଣନ୍ତୁ, ଯେତେବେଳେ ଏକ ବଡ଼ ଆୟୋଜନ କରିବା ପାଇଁ ଉତ୍ତରପ୍ରଦେଶ ପୋଲିସ ବର୍ତ୍ତମାନ ସଜାଗ ହୋଇଛି ଏବଂ ବଡ଼ ଆୟୋଜନ କରିବା ପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପାଖାପାଖି 23 ଘଣ୍ଟା ପ୍ରୟାଗରାଜରେ ରହିଛନ୍ତି, ଅର୍ଥାତ୍ ଆଜି ରହିଛନ୍ତି ଏବଂ ଅନେକ ସାଧୁସନ୍ଥଙ୍କ ସହିତ ଭେଟିଛନ୍ତି ମଧ୍ୟ, ଅନେକ ଆଖଡ଼ାକୁ ଯିବେ, ତାଙ୍କ ସହିତ ଭୋଜନ ମଧ୍ୟ କରିବେ ଏବଂ ନିଜେ ଡଙ୍ଗାରେ ବୁଲି ଘାଟ ଦେଖିଛନ୍ତି। ଏବଂ ବର୍ତ୍ତମାନ ଆମେ ରହିଛୁ ମିଡ଼ିଆ ସେଣ୍ଟର ପାଖରେ, ଅର୍ଥ ମହାକୁମ୍ଭକୁ ଯେଉଁ ମିଡ଼ିଆ ସେଣ୍ଟର ରହିଛି ସେ ମିଡ଼ିଆ ସେଣ୍ଟରର ମଧ୍ୟ ଉଦ୍ଘାଟନ କରିଛନ୍ତି।
ବିଲକୁଲ, ଅର୍ଥାତ୍ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି।
ମୁଖ୍ୟମନ୍ତ୍ରୀ ଯୋଗୀ
ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା କୁମ୍ଭ ମେଳା ଆରମ୍ଭକୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।